ଆର୍ ଅନେକ ସମ୍ବଲପୁରୀ ମାନେ ଅଛି।
ସମ୍ବଲପୁରୀ ଭରପୁର ଭରି।
ଯଦି ମତେ ତୁଇ କାଟି ନେଲୁ ଭାଇ, ଆର୍ ଜାନୁ। ହେଁ? ଏ ବାବୁ, ହେଟା କେନ୍ତା ଅଛେ ବାବୁ? ପୁରାଣ ହେଲା ଅନେକ ଆଜ୍ଞା। ଅଷ୍ଟାଦଶ ପୁରାଣ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ, ମହାପୁରାଣ, ପୁରାଣ ସମ୍ରାଟ ହେଲା ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ପ୍ରସଙ୍ଗରେ ଆମର ବାବୁ କୀର୍ତ୍ତନର ଅଧିଷ୍ଠାତା ଦେବତା ହେଉଛନ୍ତି ଭଗବାନ ଗୌରଚନ୍ଦ୍ର। ଯେତେବେଳେ ଗୌରଚନ୍ଦ୍ର ସନ୍ନ୍ୟାସ ଯିବାର ଲାଗି ପ୍ରସ୍ତୁତ ହେଇଯାଇଛନ୍, ମାର କାନକେ କଥାଟା ପଲେଇ ଯାଇଛେ। ମା କାନ୍ଦି କାନ୍ଦି କହୁଛନ୍, ପୁଅକେ କହୁଛନ୍, କେନ୍ତା କଥା ଅଛେ? ଆରେ ଯଦି ଚାଲି ଯାଉଛୁ, ମତେ ସାଙ୍ଗେ ନେଇଯିବୁ। ଆଜି ମା କହିଲେ, ଶଚୀ ମାତା ପୁଅକେ କହୁଛନ୍, ଯଦି ତୁଇ ଚାଲି ଯାଉଛୁ ରେ ଧନ, ମତେ ସାଙ୍ଗେ ନେବୁ, ନାହେଲେ ମୁଇଁ ବଞ୍ଚବି କେନ୍ତା କରି? ଏ ଫିରେ ଯଦି ଚାଲି ଯାଉଛୁ, ମତେ ସାଙ୍ଗେ ନେଇଯିବୁ। ଜନମ କଲା ମାକେ କେବେ ଠକି ନାଇଁ ଦେବୁ ରେ ଗୌରା, ଗୌରା, ମତେ ଛାଡ଼ି କେନ୍ତା ଚାଲିଯିବୁ ଗୌରା ରେ, ମତେ ଛାଡ଼ି କେନ୍ତା ଚାଲିଯିବୁ ଗୌରା, ଗୌରା, ମତେ ଛାଡ଼ି କେନ୍ତା ଚାଲିଯିବୁ ଗୌରା ରେ, ହେ, ମତେ ଛାଡ଼ି କେନ୍ତା। ଏଟା କେନ୍ତା ସୁର ପାରୁ ଭେନି? ସୁର ବି ନାଇଁ ପାଇପାରୁ।
ବିଲକୁଲ ନାଇଁ।
ହଁ।
କିଛି କିଛି ନାଇଁ, ଖାଲି ତମେ ଯେନ୍ତା ସୁର ଧରାତାଲ ଯିବ, ସେଟା ଗାତେଇ ଯିବା, ଅଲଗା କିଛି ନାଇଁ।
ଆର୍ କିଛି ନାଇଁ।
ବିଲକୁଲ ନାଇଁ।
ପଛା ପଛା ହେନେ ଗଲା, ମୁଇଁ ରମ୍ଭାସୁର, କରମ୍ଭାସୁର ଟପିକ୍ ନେଇଛେ। ଏମାନେ ତପସ୍ୟା କରି ଗଲେ। ତାର ପଛେ ହେନେ ଗଲୁ। ପଛେ ନେଲେ କେମିତି ଗଲା ଏଇ? କପିଳ ସିଂହ। ଗୀତା ଶୁଣି ଯାଉ, ଆଲୋଚନା କରମା ନାଇଁ। ଆରେ ଯଦି ଚାଲି ଯାଉଛୁ, ମତେ ମତେ ଛାଡ଼ି। କେନ୍ତା ଅଛି?
ଠିକ୍ ବେଲେ ପୁରା କରବା।
ହଁ। ଆଚ୍ଛା। ଆରେ ତୋତେ ଧନ ପାଇଁ କେତେ ଜବତ ମୁଇଁ କରିଥିଲି। ତୋର ବିନା ଧନ ନାଇଁ ପାରୁଛେ ତୋତେ ଗା।
ନାଇଁ ଆଜ୍ଞା, ମୁଇଁ ରମ୍ଭା ସୁରମ୍ଭା ତପସ୍ୟା କରୁଛନ୍। ଇଟାକେ ନେଇଥିଲି, ମୁଇଁ ପହଲା କୀର୍ତ୍ତନ କରିଛେ, ମୁଇଁ ଯେନ ଛାଡ଼ି ଆଗକେ ଟିକେ ନେଇ ପାରଲେ ଭଲ ଲାଗ୍ସି। ଠିକ ଅଛେ, ମୁଇଁ ତୋର ପଛେ ଆଜି ଯିମି, ତୋର ପଛେ ଯିମି।
ଠିକ ଅଛେ।
ଯେ କପିଳ ସିଂହର ପୁଅ ମହିଷାସୁର। ଠିକ ଅଛି, କେତେ ଦୂର ଅଛେ କଥା ତୁଇ ନାଇଁ ଜାନି। ହିରଣ୍ୟକଶ୍ୟପ, ତାର ପୁଅ କିଏ? ପ୍ରହ୍ଲାଦ। ପ୍ରହ୍ଲାଦର ପୁଅ କିଏ? ବୈଲୋଚନ। ବୈଲୋଚନର ପୁଅ ହେଲେ ବାଣାସୁର। ବାଣାସୁରର ପୁଅ ଅମୟାସୁର। ଅମୟାସୁରର ପୁଅ ତାରକାସୁର। ତାରକାସୁରର ପୁଅ ଲୋହାସୁର। ଲୋହାସୁରର ପୁଅ କପିଳ ବଜ୍ରସିଂହ। ବଜ୍ରସିଂହର ପୁଅ କପିଳ ସିଂହ। କେତେ ଦୂର ଆଗକେ ଆନଲି କହ। କପିଳ ସିଂହ ତପସ୍ୟା କରିଛେ ରଣଜିତା ହେବାର ଲାଗି। କାନ ତପସ୍ୟା କରୁଛେ? ଶିବଙ୍କର ପାଖେ ତପସ୍ୟା କରୁଛେ। ଯେତେବେଳେ ତଥାସ୍ତୁ କରିଛନ୍ତି ଦେବଦେବ ମହାଦେବ କି ରଣଜିତା ହେବରେ ବାବୁ, କିନ୍ତୁ ସୁର ପିରତିରେ ତୋର ଭାର୍ଯ୍ୟା ସାଙ୍ଗେ କିଛି ଦୋଷ ରହିଯିବା। ଯେତେବେଳେ ବାବୁ କପିଳ ସିଂହ କାମ ଶରରେ ପୀଡ଼ିତ ହେଇକରି ତାଙ୍କର ଭାର୍ଯ୍ୟା ପାଖେ ଯାଇଛେ, ଶୃଙ୍ଗାରକୁ ସହି ନାଇଁ ପାରିକରି ଆଜି କପିଳ ସିଂହର ଭାର୍ଯ୍ୟା ସ୍ୱାମୀ ତ୍ୟାଗ କରିକି ପଳାଇଛେ ଘରୁ। କେନ୍ତା ରୂପରେ? ଗୋଟେ ମହିଷୀ ରୂପ। ଅଦ୍ଭୁତ କଥା ଆଜ୍ଞା। ଗୋଟେ ସେ ହେଲା ମାନବ, କିନ୍ତୁ ମାନବ ରୂପରେ ନାଇଁ ଯାଏ। କାଲେ କପିଳ ସିଂହ ଦେଖିପାରବା ମହିଷୀ ରୂପ ନେଇକରି ଆଜି ଚାଲିଛି ବାବା। କେନ୍ତା ଅଛି? ଆରେ ଶୁଣ ପରୀକ୍ଷକ କପିଳ, ଶୁଣ ପରୀକ୍ଷକ ସିଂହର ଧାରିଲା। ମତେ ବୋଇଲା, ଓରେ ନବଦୁର୍ଗା, ତୁମ ଅଷ୍ଟ ଦୁର୍ଗା କେନ୍ତା ବଏଲ? ଏଡ଼େ ବେଲା ଦିନେ କହ।